ନମସ୍କାର, ସର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ଆଜି ପ୍ରଥମ ଖବର ଉପରେ ନଜର ପକାଇବା। ବିଜେଡିରୁ ଦୁଇ ଜଣ ବିଧାୟକଙ୍କୁ ସସପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଦୁଇ ଜଣ ବିଧାୟକଙ୍କୁ ସସପେଣ୍ଡ କରିବା ପରେ ଏବେ ବିଜେଡିର ମହଲରେ ହଟଚମଟ ସୃଷ୍ଟି ହେବା ସହିତ ରାଜନୀତିରେ ମଧ୍ୟ ଅନେକ କିଛି କଳ୍ପନା ଜଳ୍ପନା କରାଯାଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏକାଥରେ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ସେମାନେ ହେଲେ ଚମ୍ପୁଆର ସନାତନ ମହାକୁଡ଼ ଏବଂ ପାଟକୁରାର ଅରବିନ୍ଦ ମହାପାତ୍ର। ବିଜେଡିର କ୍ଷମତାଚ୍ୟୁତ ହେଲା ପରେ ପ୍ରଥମ ଥର ଏତେ ବଡ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ। ସନାତନ ଲଗାତାର ବିଜେଡି ବିରୋଧରେ ବିଷୋଦଗାର କରୁଥିଲେ, ତେଣୁ ତାଙ୍କୁ ନିଲମ୍ବନ କରିବା ସ୍ୱାଭାବିକ ବୋଲି ଚର୍ଚ୍ଚା କରାଯାଉଥିଲା। ମାତ୍ର ଅରବିନ୍ଦଙ୍କର ନିଲମ୍ବନକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ରହସ୍ୟମୟ ଯୋଡି ହେଉଛି। କେଉଁ କାରଣରୁ ତାଙ୍କୁ ନିଲମ୍ବନ କରାଗଲା, ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ରାଜନୈତିକ ସମୀକ୍ଷକ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଏହାରି ଭିତରେ ରାଜ୍ୟସଭା ନିର୍ବାଚନ ରହିଥିବାରୁ ଏହି ଇକ୍ୱେସନ ସହିତ ବା ଏହି କାର୍ଯ୍ୟାନୁଷ୍ଠାନ ସହିତ ରାଜ୍ୟସଭାର ସିଟକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଇକ୍ୱେସନକୁ ଯୋଡା ଯାଉଥିବା ମଧ୍ୟ ଚର୍ଚ୍ଚା କରାଯାଉଛି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଅଶ୍ଳୀଳତାର ସୀମା ଟପିଲାଣି ବିଭିନ୍ନ ଯାତ୍ରା ପେଣ୍ଡାଲରେ। ଆଉ ଏହାରି ଭିତରେ ଆକ୍ସନ ମୋଡକୁ ଆସିଛି ବଲାଙ୍ଗୀର ପୋଲିସ। ଆୟୋଜକଙ୍କୁ ଗିରଫ କରିବା ସହିତ ଏବେ ନିଶା ମହାରଣାଙ୍କ ଉପରେ ମଧ୍ୟ ଗିରଫଦାରର ଭୟ ବଢିଲାନି। ଏହାରି ଭିତରେ ବଲାଙ୍ଗୀର ପୋଲିସ ଭୁବନେଶ୍ୱରରେ ଛାଉଣି ପକାଇଛନ୍ତି ଏବଂ ଏତଦ୍ ବ୍ୟତୀତ ନିଶା ମହାରଣାଙ୍କ ଗିରଫଦାରୀ ମଧ୍ୟ ସମ୍ଭାବନା ଢେର ବୃଦ୍ଧି ଘଟିଲାନି। ଯାହା ସୂଚନା ମିଳିଛି, ସର୍ବସମ୍ମୁଖରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ପରେ ଆଇଟମ ଗାର୍ଲ ନିଶା ମହାରଣାଙ୍କର ଯୋଉ ଗିରଫଦାରର ଭୟ ବଢିଛି, ସେଥିପାଇଁ ବଲାଙ୍ଗୀର ପୋଲିସ ତାର ଏକ ପ୍ରକାର ଟିମ୍ ତିଆରି କରି ତାର ତର୍ଜମା ଆରମ୍ଭ କରିଛି। ଏହା ବ୍ୟତୀତ ପୋଲିସ ଦୁଇ ଜଣ ଯାତ୍ରା ଆୟୋଜକଙ୍କୁ ଗିରଫ କରିଛି। 12 ତାରିଖ ଦିନ ବଲାଙ୍ଗୀରର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁରେ ଅପେରା ଦୁର୍ଗା ମନ୍ଦିର ପଡିଥିଲା। ଏଥିରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଚନ୍ଦନଭାଟି ଫାଣ୍ଡି ଏସ୍ଆଇ ରଞ୍ଜିତ କୁମାର ରଞ୍ଜିତ ପ୍ରଧାନ ବଲାଙ୍ଗୀର ସଦର ଥାନା ଏତଲା ଦେବାପରେ ପୋଲିସ ମାମଲା ରୁଜୁ କରି ଦୁଇ ଯାତ୍ରା ଆୟୋଜକ ସୁରେନ୍ଦ୍ର ନାଗ ଓ ରାଧେଶ୍ୟାମ ମେହେରକୁ ଗିରଫ କରିଛି ଏବଂ ଏତଦ୍ ବ୍ୟତୀତ ସେମାନଙ୍କ ବିରୋଧରେ ପାଞ୍ଚଟି ଦଫା ସଙ୍ଗୀନ ଦଫା ମାମଲା ମଧ୍ୟ ଯୋଡ଼ିଛି। ସେ ମଧ୍ୟରେ ନିଶା ମହାରଣାଙ୍କ ନାଁ ମଧ୍ୟ ଯୋଡ଼ା ଦେଇଛି ଏତଲାରେ। ତୃତୀୟ ଖବର ଉପରେ ନଜର ପକାଇବା। ଦୀର୍ଘ ଦିନ ପରେ ପୁଣି ବ୍ରହ୍ମପୁରରେ ବୁଲିଛି ଖଣ୍ଡା ଏବଂ ଜଣେ ସୁପରଭାଇଜରଙ୍କ ଉପରେ ମାରାତ୍ମକ ଆକ୍ରମଣ ହୋଇଛି ଏବଂ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ପରେ ଏବେ ବିଶାଖାପାଟଣା ଏକ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ଯାହା ସୂଚନା ମିଳିଛି, ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର ନିକଟରେ ଏହି ଖଣ୍ଡା ଆକ୍ରମଣ କରାଯାଇଛି। କିଛି ଦୁର୍ବୃତ୍ତ ଗତକାଲି ସକାଳେ ବିଏମସି ସଫେଇ ସୁପରଭାଇଜର ଉପରେ ଖଣ୍ଡା ଚୋଟ ପକେଇ ଚମ୍ପଟ ମାରିଥିଲେ। ବଡବାଜାର ଥାନା ଅନ୍ତର୍ଗତ ଧାନମେରା ସାହିର ଅମିତ ମୁଖୀ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏମକେସିଜି, ପରେ ତାଙ୍କୁ ବିଶାଖାପାଟଣା ପଠାଯାଇଛି। ଘଟଣାସ୍ଥଳରେ ଯଦି କହିବେ ପୋଲିସ ପହଞ୍ଚିଥିଲେ ଏବଂ ବ୍ରହ୍ମପୁର ଏସପି ମଧ୍ୟ ପହଞ୍ଚି ଘଟଣା ତନାଘନା କରିଥିଲେ। କେଉଁ କାରଣରୁ ଏଇ ଘଟଣା ଘଟିଛି, କାହା ଦ୍ୱାରା ଘଟିଛି, ସେ ସବୁକୁ ମଧ୍ୟ ତର୍ଜମା କରାଯାଉଛି। ଆଉ ଏହାରି ଭିତରେ ତିନି ଜଣ ଲୋକଙ୍କୁ ଅଟକ ରଖି ପୋଲିସ ବିଭିନ୍ନ ଦିଗରୁ ପଚରା ଉଚରା ମଧ୍ୟ କରୁଛି। ସର୍ଟ ଖବର ସହିତ ଜିଟିଭି ନ୍ୟୁଜ ଓଡ଼ିଶାର ସମସ୍ତ ଖବର ସହିତ ଅପଡେଟ ରହିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ସୋସିଆଲ ମିଡିଆ ପେଜ ଗୁଡ଼ିକ ଯାହା ରହିଛି ଆମର, ଆପଣ ଲାଇକ୍, ସବସ୍କ୍ରାଇବ ଏବଂ ଫଲୋ କରିବା ପାଇଁ ଅନୁରୋଧ କରୁଛୁ। ନମସ୍କାର।